ଡ୍ରାଇଭର କଣ ପାଇଁ ମରା? ସେ କରୁଛି କଣ ପାଇଁ ଧନ୍ଦା? ସିଏ ଏଇ ଧନ୍ଦା କରୁଛି କଣ ପାଇଁ? ତମେ ଗୋଟେ କଥା କୁହ, ଡ୍ରାଇଭର ପ୍ରତି ତମର ଏତେ ଆତ୍ମୀୟତା ଭାବନା କଣ ପାଇଁ ଆସୁଛି? ତମେ ଗୋଟେ କଥା କୁହ, କ୍ୟାମେରା ସାମ୍ନାର ତମେ ଗୋଟେ କଥା କୁହ ଯେ ପାଇଁ ପୁଲିସର ତମ କଣ ପାଇଁ ଡ୍ରାଇଭରକୁ ଛଡା ହବ କଣ ପାଇଁ? ମତେ ଗୋଟେ କଥା ତମର ଏତେ ଆତ୍ମୀୟତା।
ଡ୍ରାଇଭରକୁ ଆମେ ଅଟକଉଛୁ, ସେ ପଳେଇଗଲା।
ବାଲେଶ୍ଵର ଜିଲ୍ଲାର ସୋର କୋପାରୀ ରାସ୍ତା ନଦୀଗାଁ ଛକ ନିକଟରେ ଗୋ ସୁରକ୍ଷା କର୍ମୀମାନେ ଡଗରପଡ଼ାରୁ ସୁରକୁ ଆସୁଥିବା ଗୋଟିଏ ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ଅଟକାଇଥିଲେ। ଆଉ ସେଥିରେ 8ଟି ଗୋରୁ ବେଆଇନ ଭାବରେ ଚାଲାଣ ହେଉଥିବାର ଦେଖି କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଘଟଣାସ୍ଥଳରୁ ଟାଟା ଏସିର ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଗାଡ଼ିଟିକୁ ଭଙ୍ଗାରୁଜା କରିଛନ୍ତି। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି 7ଟି ଗୋରୁକୁ ଉଦ୍ଧାର କରି ସୋର ଗୋଶାଳାକୁ ଆଣିଥିଲେ। ହେଲେ ଗୋଶାଳାର କର୍ତ୍ତୃପକ୍ଷ ଗୋଶାଳାରେ ସ୍ଥାନ ଅଭାବ କହି ଗୋରୁଗୁଡ଼ିକୁ ଫେରାଇ ଦେଇଥିଲେ। ତେଣୁ ପୁଲିସ ସୋରରୁ 30 କିଲୋମିଟର ଦୂର ରାଣୀତାଲରେ ଥିବା ଗୋଶାଳାରେ 7ଟି ଗୋରୁକୁ ଛାଡ଼ିଛନ୍ତି। ଆଉ ପୁଲିସ ଟାଟା ଏସି ଗାଡ଼ିଟିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି।
ତା ଭିତରେ
ଦେଖ ଦେଖ।
ଏ ଉପରକୁ ଟିକେ ଯାଇକି ଉପରୁ ମାନୁ, ତଳେ ଯୋଉ ଶୋଇଛନ୍ତି।
ମୁଁ ତାକୁ କେମିତି କରିବି, ମୁଁ ନିଜେ କରୁଛି।
ଉପରୁ ଚଢିକି ମାର।
ଛିଡ଼ା।
ମୁଁ ରହିଛି ଥାନା ଗାଡ଼ି ଆସୁଛି। ମିଡ଼ିଆ ବାଲାଙ୍କୁ ଛଡ଼ା ହେଇସାରିଲାଣି, ଆଉ ସବୁ ଆସୁଛନ୍ତି, ମିଡ଼ିଆ ବାଲା ନେଉଛନ୍ତି, ଫଟୋ ନେଉଛନ୍ତି। ଆଉ ଗାଡ଼ି ଆଇଲା।
ମାନେ ଏ ପଳେଇଛନ୍ତି।
ସେପଟ ଲୋକ ପଳେଇଛନ୍ତି, ସେପଟ ଲୋକ ଦିଟା ମାଡ଼ ଖାଇଲା।
ମାନେ ଗାଡ଼ି ଡ୍ରାଇଭର ହେଲ୍ପର ପଳେଇଛନ୍ତି।
ସୁକୁଟେଇ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।